ହ୍ୟାଲୋ ଫ୍ରେଣ୍ଡସ୍, welcome ସମସ୍ତଙ୍କୁ ଆମର ଡାଇବେଟିସ୍ ରିଭର୍ସାଲ ସେଣ୍ଟରକୁ, ଡିଜିଜ୍ ରିଭର୍ସାଲ ସେଣ୍ଟରକୁ, ଯେଉଁଠି ଆପଣମାନେ ଦେଖୁଥିବେ ଡିଫରେଣ୍ଟ କୁଣ୍ଡ ଅଛି। ଏବଂ ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ବତେଇବି ହାଇଡ୍ରୋଥେରାପି, ଯେଉଁଟାକି ଆମେ କହିଥାଉ ହଟ୍ ୱାଟର ଇମର୍ସନ୍ ବୋଲି କହିଥାଉ। ସମଟାଇମ୍ସ କ'ଣ ହୁଏ, ଆମର ବଡ଼ିରେ ଟକ୍ସିନ୍ସ ଯେତେବେଳେ ଜମିଯାଏ ଡିଫରେଣ୍ଟ ପାର୍ଟସ୍ ଅଫ୍ the ବଡ଼ିରେ, ଇନ୍ସୁଲିନ୍ ରେଜିଷ୍ଟାନ୍ସ କ୍ରିଏଟ୍ ହେଇଯାଏ ଏବଂ ସେଇ ଜିନିଷକୁ ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି, ଯେଉଁମାନେ ମଲ୍ଟିପୁଲ୍ ମେଡ଼ିସିନ୍ସ ନେଉଥାନ୍ତି, ତାଙ୍କ ବଡି ପୁରା ଟକ୍ସିକ୍ ହେଇକି ଥାଏ, ବୁଝିପାରିଲେ? ଆପଣ ଦେଖିବେ ବେକ ସାଇଡ଼୍ରେ କଲା କଲା ଦାଗ ଥିବ, ବେକ ସାଇଡ଼୍ରେ ଭାତୁଡ଼ି ବାହାରିଯିବ, ରାଇଟ୍? ଏମିତି ସାଇନ୍ ଯଦି ଆପଣ ଦେଖୁଥିବେ, ପେଟ ବଡ଼ ଥିବ, so these are all sign of insulin resistance, right? ଆଉ ସେଇ ଜିନିଷକୁ ଆମେ କ'ଣ କରୁ, ରିଭର୍ସ କେମିତି କରିବା, ତାଙ୍କର ଇନ୍ସୁଲିନ୍କୁ କେମିତି ବନ୍ଦ କରିବା, ତାଙ୍କର ସୁଗର ମେଡ଼ିସିନ୍ସକୁ ଧୀରେ ଧୀରେ କେମିତି ବନ୍ଦ କରାହେବ ଏବଂ ଧୀରେ ଧୀରେ ତାଙ୍କ ବଡ଼ିର ଇନ୍ସୁଲିନ୍ ସେନ୍ସିଟିଭିଟିକୁ ବଢ଼ାଇବା ପାଇଁ ଆମେ ଏଇ ଥେରାପିଟା କରିଥାଉ। ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ କୁଣ୍ଡ ଅଛି, ଏଠି ଗରମ ପାଣି ଅଛି, ଆରାଉଣ୍ଡ 40 ଡିଗ୍ରୀ ସେଲସିୟସରେ ଆମେ ରଖିଥାଉ, ଓକେ। ତା ସାଙ୍ଗରେ ଏଠି ଆମେ ଲୁଣ ପକେଇଥାଉ। କେଉଁ ଲୁଣ? ସି ସଲ୍ଟ ପକେଇଥାଉ, ସମୁଦ୍ର ଲୁଣ, ରାଇଟ୍? ସମୁଦ୍ର ଲୁଣରେ ଆପଣ ଦେଖିବେ it contain magnesium, it contain so many good minerals, ଯେଉଁଟାକି ଆମ ବଡି ପାଇଁ ବହୁତ ନିହାତି ଦରକାର। ଏବଂ ଆପଣମାନେ ବି ଯଦି ଘରେ କରିବା ପାଇଁ ଚାହିଁବେ, ଆମେ ଗୋଟେ ବାଥଟବ୍ ମିଳେ, ଯେଉଁଟା ଆପଣ ଅର୍ଡ଼ର କରିପାରିବେ। ଆମେ ବାଥଟବ୍ର ଲିଙ୍କ୍ ଏଇ ଭିଡ଼ିଓ ତଳେ ରଖିଦେବୁ ଏବଂ ଆପଣ ସେଟା କରିକି ବି କରିପାରିବେ। ତା ସାଙ୍ଗରେ ଏହାର ଅଧିକ ବେନିଫିଟ୍ସ ମୁଁ ଆପଣଙ୍କୁ କହିଦେଉଛି କି ଏଥିରେ କ'ଣ ହେବ, ଆପଣଙ୍କର ୱେଟ୍ କମିବା ଷ୍ଟାର୍ଟ ହେଇଯିବ। ୟା ବହୁତ ଲୋକଙ୍କର ଆପଣ ଦେଖିବେ ଆମ କ୍ୟାମ୍ପସକୁ ଯେଉଁମାନେ ଓଭରୱେଟ୍ ହେଇକି ଆସନ୍ତି, ବହୁତ ଓଜନ ଥିବ ତାଙ୍କର, ତାଙ୍କର ୱେଟ୍ ଲସ୍ ଷ୍ଟାର୍ଟ ହେଇଯିବ, କାରଣ ଆପଣଙ୍କ ଫ୍ୟାଟ୍ ଲସ୍ ଷ୍ଟାର୍ଟ ହେବ। ତା ସାଙ୍ଗରେ ଏଇ ଥେରାପି ସାଙ୍ଗରେ ଆମେ ଆଉ କିଛିଟା ଜିନିଷ ବି ଆମ କ୍ୟାମ୍ପରେ ପ୍ରାକ୍ଟିସ୍ କରିଥାଉ, ଯେମିତିକି ଆପଣମାନେ ଦେଖିବେ କି ଆମର ଏବେ ମଡବାଥ ଥେରାପିକୁ ଯିବା, ସେଟା ବି ଆପଣଙ୍କୁ ଦେଖେଇବୁ। ଆମର ସମ୍ ଡିଟକ୍ସ ଜୁସେସ୍ ଦିଆଯାଏ, ଷ୍ଟିମ୍ବାଥ ଥେରାପି ଅଛି ଏବଂ ଡାଏଟ୍ ଏଜୁକେସନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆମେ କିଛି ଜଣ ପାର୍ଟିସିପେଣ୍ଟ ମାନଙ୍କର ବି ରିଭ୍ୟୁ ନେଇଯିବା, ଆପଣମାନେ ଶୁଣିବେ। ସୋ ଆପଣମାନେ ତାଙ୍କଠୁ ଜାଣିପାରିବେ ତାଙ୍କର କେମିତି ଲାଗୁଛି ଯେତେବେଳେ ଗରମ ପାଣିରେ ବସୁଛନ୍ତି। ତା ସାଙ୍ଗରେ ତାଙ୍କର ରିଭ୍ୟୁଜ୍ ବି ଆମେ ଶୁଣିଦେବା। ସୋ ସାର୍ ଆସିଛନ୍ତି ବରଗଡ଼ରୁ। ସୋ ହାଇଡ୍ରୋଥେରାପିରେ ବସିଲା ପରେ ସାର୍ ଆପଣଙ୍କୁ କେମିତି ଫିଲିଂ ଆସୁଛି ଏଠି?
ଭଲ ଲାଗୁଛି।
ମାନେ ଆପଣଙ୍କୁ ରିଲାକ୍ସ ଲାଗୁଛି?
ହଁ, ରିଲାକ୍ସ ଲାଗୁଛି।
ୟେସ୍।
ତାପରେ ମୋର ଆଗରୁ ଯେଉଁ କରିଥିଲି ହାଇଡ୍ରୋଥେରାପି, ମୋର କେଜେ ଖଣ୍ଡେ ଓଜନ କମିଥିଲା ଗୋଟେ ଥେରାପିରେ।
ହଁ, ୟେସ୍।
ଆଉ ମାନେ ମୋର ସୁଗର ବି ଟିକେ ନର୍ମାଲ ହେବାକୁ ଯାଉଛି ବିନା ଇନ୍ସୁଲିନ୍, ବିନା ମେଡ଼ିସିନରେ ମୋର ଇନ୍ସୁଲିନ୍ ବି କଣ୍ଟ୍ରୋଲ ହେଇଛି।
ଆପଣଙ୍କ ଇନ୍ସୁଲିନ୍ ବି ବନ୍ଦ ହେଲା, ରାଇଟ୍? ଯୋଉ ଇନ୍ସୁଲିନ୍ ନେଉଥିଲେ? ୟା, ଏକ୍ଜାକ୍ଟଲି। ସୋ ଆପଣ ଦେଖିବେ ବହୁତ ଗୁଡ଼ିଏ ପାର୍ଟିସିପେଣ୍ଟ ଆମ ଏଠି ଆସିଲା ପରେ ସେମାନେ ଆରାଉଣ୍ଡ ଇନ୍ସୁଲିନ୍ ନେଉଥାନ୍ତି, ବହୁତ ଗୁଡ଼ିଏ ମେଡ଼ିସିନ୍ସ ନେଉଥାନ୍ତି ଏବଂ ଆମେ ଧୀରେ ଧୀରେ ତାକୁ ଟେପର ଅପ୍ କରିଥାଉ। ଡେଲି ତାଙ୍କର ମେଜରମେଣ୍ଟ ହୁଏ, ଆମେ ବେଳେବେଳେ CGM ବି ଇନଷ୍ଟଲ୍ କରିଥାଉ, daily continuous glucose monitor. So ମଉସା, ଆପଣ ଏଠି ଆସିବା ଆଗରୁ କ'ଣ ନେଉଥିଲେ?
ମୁଁ ଆଜ୍ଞା 100 ୟୁନିଟ୍ ଇନ୍ସୁଲିନ୍ ନେଉଥିଲି ସକାଳ
100 ୟୁନିଟ୍ ଇନ୍ସୁଲିନ୍ ନେଉଥିଲେ ଫାର୍ଷ୍ଟ ଡେରେ। ଆଜି ହେଲା 4 ନମ୍ବର ଦିନ, ଆଜି କେତେ ନେଉଛନ୍ତି?
40। ଆଜ୍ଞା, ଆଜି ବନ୍ଦ ଅଛି 2 ଦିନ ହେଲା।
2 ଦିନ ହେଲା ବନ୍ଦ ଅଛି। ଆଜି ସୁଗର କେତେ ଅଛି?
92।
92 ଅଛି।
ମୋର 280ରୁ କେବେ କମ୍ ହେଇନଥିଲା।
ଦେଖନ୍ତୁ, ଇଭିନ୍ 280ରୁ କମ ହେଇନଥିଲା, ରାଇଟ୍? ଇନ୍ସୁଲିନ୍ ବନ୍ଦ କରିକି ବି 92, ମାନେ କ'ଣ ତାଙ୍କର ଅଲରେଡ଼ି ଭିସରାଲ ଫ୍ୟାଟ୍କୁ ଆମେ ବର୍ନ ଆଉଟ୍ କରିକି ଇନ୍ସୁଲିନ୍ ଟକ୍ସିସିଟିକୁ ହଟଉଛୁ।
ମୋର ସାର୍ ଓଜନ ଥିଲା 80 କିଲୋ ମୁଁ ଆସିଲା ବେଳେ, ଆଜି ଅଛି 75.5 ଏଇ ଓଜନ।
ମାନେ 5 କିଲୋ ଲସ୍, 4 ଦିନରେ 5 kilo loss. Wow, ସେ very good thing, very good thing, ବହୁତ ବଢ଼ିଆ।
ମୋର ଏଜ୍ ହେଲାଣି 70 ବର୍ଷ, ଆଉ ମୁଁ ତ 15 ବର୍ଷ ହେଲା ଇନ୍ସୁଲିନ୍ ନେଉଛି, ଆଜି ନୁହଁ, 2009 9 ମସିହାରେ।
15 ବର୍ଷ ହେଲା ଇନ୍ସୁଲିନ୍ ନେଉଛନ୍ତି, ରାଇଟ୍? ଏମିତି ବହୁତ ଲୋକ ମିଷ୍ଟେକ୍ କରୁଛନ୍ତି, ଯାହାକୁ ଇନ୍ସୁଲିନ୍ ଲାଗିବା କଥା ନାହିଁ ସେ ଇନ୍ସୁଲିନ୍ ନେଉଛନ୍ତି। ସୋ ଆପଣମାନେ ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି, ମଲ୍ଟିପୁଲ୍ ମେଡ଼ିସିନ୍ ନେଉଛନ୍ତି, ତାଙ୍କୁ ଏୱେର୍ କରନ୍ତୁ। ଇନ୍ସୁଲିନ୍ କ'ଣ କାମ କରେ ଦେଖନ୍ତୁ, ଆପଣଙ୍କ ବଡିକୁ ଯିବ, ସୁଗରକୁ ରକ୍ତରୁ ନେଇଯିବ, ରାଇଟ୍? ରକ୍ତରୁ ନେଇଯିବ, ଆପଣଙ୍କ ଡିଫରେଣ୍ଟ ପାର୍ଟସରେ ଚର୍ବି କରିକି ଜମା କରିଦିଏ ସେ, ଭିସରାଲ ଫ୍ୟାଟ୍ ବଢ଼ିବା ଷ୍ଟାର୍ଟ ହେଇଯିବ ଆପଣମାନଙ୍କର। ସୋ ଆମେ ସେଥିପାଇଁ କହୁଛୁ, ଆପଣ ଇନ୍ସୁଲିନ୍ ବନ୍ଦ କଲା ପରେ ବି ଭଲ ଲାଗୁଛି ନା କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି ସାର୍।
ଆପଣଙ୍କୁ ଟିକେ ଛୋଟିଆ,
ମୋର ଟିକେ ସାର୍, ମୋର ଟିକେ ବିପି ହାଇ ଅଛି, ସାର୍ଙ୍କୁ କହିଥିଲି ଯୋଉ।
ହଁ, ବିପି ଟିକେ ଟାଇମ୍ ଲାଗେ, ମୁଁ ତାଙ୍କୁ ବି କହିଥିଲି, because all this toxin ଯେତେବେଳେ କାଢ଼ିବୁ ଧୀରେ ଧୀରେ ତାଙ୍କର ବିପି ବି ଲସ୍ ହେବା ଷ୍ଟାର୍ଟ ହେଇଯିବ। ୟା, ଆପଣଙ୍କ ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି ତାଙ୍କୁ କ'ଣ ମେସେଜ ଦେବେ?
ଆଜ୍ଞା, ଇନ୍ସୁଲିନ୍ ସାର୍ଙ୍କ କହିବାକୁ ଆସନ୍ତୁ, ଇନ୍ସୁଲିନ୍ ପୁରା ବନ୍ଦ କରନ୍ତୁ। ଡେଲି 5000ଟା ମୁଁ ମାସକୁ ଦେଉଥିଲି ଇନ୍ସୁଲିନ୍ରେ।
5000 ମାସକୁ।
ଆଜ୍ଞା, ଆପଣ 100 ୟୁନିଟ୍ ହିସାବ କରୁନାହାନ୍ତି।
ଆଚ୍ଛା, 100 ୟୁନିଟ୍, ୟା, ତା ସାଙ୍ଗରେ ମଲ୍ଟିପଲ୍ ମେଡିସିନ ବି ଚାଲୁଛି।
ତାର ବଳ ମେଡ଼ିସିନ ସିଟାଗ୍ଲିପ୍ଟିନ୍ ଏସବୁ ତିନି ଛଅଟା ମେଡ଼ିସିନ ଚାଲିଥିଲା, ଆଉ ବିପି ଔଷଧ ଚାରିଟା ଚାଲିଥିଲା।
ଏକ୍ଜାକ୍ଟଲି। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଗଲାଣି, ଆପଣମାନେ ବି ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି, ମଲ୍ଟିପୁଲ୍ ମେଡ଼ିସିନ ନେଉଛନ୍ତି କିମ୍ବା ଓଭରୱେଟ୍ ବି ଯେଉଁମାନେ ଅଛନ୍ତି, ଆମେ ଆପଣଙ୍କୁ ଦେଖେଇବୁ କିଛିଟା ପାର୍ଟିସିପେଣ୍ଟ ଆମର ଓଭରୱେଟ୍ ବି ଅଛନ୍ତି। ଓକେ, ତାଙ୍କର ବି କିଛିଟା ଭ୍ୟୁ ଆପଣଙ୍କୁ ନେବୁ। ସାର୍ଙ୍କର ଓଭରୱେଟ୍ ଥିଲା, ଆସିଥିଲେ, ବହୁତ ବଡ଼ ମୋଟା ଥିଲେ, ତାଙ୍କର ବି ଡାଇବେଟିସ୍ ଷ୍ଟାର୍ଟ ହେଇଯାଇଥିଲା। ଏବେ ଆପଣଙ୍କୁ କେନ୍ତା ଲାଗୁଛି, ଆପଣ ସମ୍ବଲପୁରରେ କହୁନ୍?
ଏକଦମ ବଢ଼ିଆ ଲାଗୁଛି ଆଜ୍ଞା।
ଆପଣଙ୍କର ଯେନ୍ ଡିଫରେଣ୍ଟ ଥେରାପି ଚାଲିଛି, କିଛିଟା ନୂଆ ନୂଆ ଜିନିଷ ନଲେଜ ପାଇପାରିଲେ କି ନାହିଁ?
ଆଜ୍ଞା। ହଁ, ସିଓର।
ୟେସ୍,
ପୁରା ଇଏ ଗୋଟେ ଗୋଟେ କରି ପଢା ହଉଛି, ସେ ଚକ କଲ ଟୁପି କିନା ଭଳିଆ ପଢା ହଉଛି।
ଏକ୍ଜାକ୍ଟଲି।
ଆଜ୍ଞା।
ଆପଣଙ୍କୁ ସବୁଠୁ ମୁଖ୍ୟ ଜିନିଷ ଏଠି ମିଳିବ knowledge, right? Knowledge is power ଆମେ କହିଥାଉ ସବୁବେଳେ। ସେଥିପାଇଁ ଆପଣ ଯେଉଁ ନଲେଜଟା ପାଇବେ, ଦେଖିବେ ସେଟା ଲାଇଫ୍ ଟାଇମ୍ ଆପଣଙ୍କୁ କାମ ଦେବ। ଆମେ ଡାଏଟ୍ ଏଜୁକେସନର କ୍ଲାସ୍ ଦେଇଥାଉ, ଆମେ ଡିଫରେଣ୍ଟ କଲର୍ ଜୋନ୍ କରିଥାଉ ଫୁଡ଼କୁ, କେଉଁ କଲର୍ ଜୋନ୍ ଖାଇବେ, କେଉଁଟା ଖାଇବେନି, ଏବଂ ତାକୁ ନେଇକି ଡିଫରେଣ୍ଟ ଫଲୋ ଅପ୍ କେମିତି କରିବେ ତାର ବି ବତା ହେଇଥାଏ। ପାର୍ଟିକୁଲାରଲି ଆପଣ ଯଦି କହିବେ, even myself Doctor Madhav Nayak, MBBS MD କଲା ପରେ ବି ମୁଁ ଆମର ମଡ଼ର୍ଣ୍ଣ ମେଡ଼ିସିନ ସାଇନ୍ସକୁ ଠିକ୍ ଅଛି, ତା ସାଙ୍ଗରେ ନେଚୁରୋପାଥି ଜିନିଷକୁ କାହିଁକି ପ୍ରାକ୍ଟିସ୍ କରୁଛି, ନ୍ୟାଚୁରାଲ ୱେରେ ବଡ଼ିକୁ କେମିତି ଡିଟକ୍ସ କରିବା, ତା ସାଙ୍ଗରେ ଆୟୁର୍ବେଦିକର ପଞ୍ଚକର୍ମ ଜିନିଷ ଅଛି, ଯେଉଁଥିରେ କି ଆମେ ବଡ଼ିକୁ ଡିଟକ୍ସ ସାଙ୍ଗରେ ବହୁତ କିଛି ଓଲ୍ଡ ଯେଉଁ ଜିନିଷ ହେଲେ ବି ଟ୍ରାଡିସନାଲ ଜିନିଷକୁ ଆମେ ୟୁଜ୍ କରିକି ଲୋକଙ୍କୁ ଗୋଟେ ହୋଲିଷ୍ଟିକ୍ ୱେରେ ଆମେ ମ୍ୟାନେଜ୍ କରୁଛୁ। ସୋ ଆପଣମାନେ ଯଦି ଏଇ ହୋଲିଷ୍ଟିକ୍ ମ୍ୟାନେଜମେଣ୍ଟ ଚାହୁଁଛନ୍ତି, ମିସ୍ କରନ୍ତୁନି, ଥରେ ଆମ କ୍ୟାମ୍ପକୁ ଆସନ୍ତୁ, ଦେଖିବେ ତାର ମଜା ବି ଉଠେଇବେ। ଏବଂ ଯଦି ଆଉ କିଛି ପ୍ରୋବ୍ଲେମ୍ସ ଅଛି, ଆମର ତଳେ ଦିଆହେଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ, କଲ୍ କରନ୍ତୁ ଏବଂ ଆପଣ ନେକ୍ସଟ କ୍ୟାମ୍ପ ପାଇଁ ବୁକିଂ ପାଇଁ ବି ତାଙ୍କୁ ଜାଣିପାରିବେ। Thank you so much, friends, thanks a lot.